ମାଡ଼ି ଆସୁଛି ବାତ୍ୟା, ଗୁଲାବଠୁ ଅଧିକ ତିତଲିଠୁ କମ୍। ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଛି ଜୱାଦ। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଆଜି ମଧ୍ୟାହ୍ନରେ ଏକ ସାମୁଦ୍ରିକ ବାତ୍ୟା ଜୱାଦରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏହା ରବିବାର ମଧ୍ୟାହ୍ନ ସୁଦ୍ଧା ପୁରୀ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଜୱାଦ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିସେମ୍ବର 4 ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ଓ ସନ୍ଧ୍ୟାବେଳକୁ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗକୁ ବୁଲିବ ଓ 5 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବ ଓ ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଫନି ତୁଳନାରେ ଏହାର ଶକ୍ତି କମ୍ ରହିବ ବୋଲି ଆଶା କରାଯାଉଛି। ଏହି ବାତ୍ୟାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା, ସମଗ୍ର ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବାତ୍ୟା ଜୱାଦ ଆସନ୍ତାକାଲି ସନ୍ଧ୍ୟାରେ ବିଶାଖାପାଟଣାରେ ସମୁଦ୍ର ଭିତରେ ଦିଗ ବଦଳାଇବ। ତାପରେ ଓଡ଼ିଶା ଉପକୂଳ ଦେଇ ଗତି କରିବା ସହ 5 ତାରିଖ ମଧ୍ୟାହ୍ନରେ ପୁରୀ ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳ ଦେଇ ଅତିକ୍ରମ କରିବ। 5 ତାରିଖ ମଧ୍ୟାହ୍ନରେ ବାତ୍ୟା ଜୱାଦ ପୁରୀରେ ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 80ରୁ 90 କିଲୋମିଟର ରହିବା ସହ ବେଳେବେଳେ ପବନର ବେଗ 100 କିଲୋମିଟର ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
स्पेसिफिकली रेनफॉल का प्रेडिक्शन देखें तो जो अंडमान निकोबार आइलैंड के लिए जो रेनफॉल फोरकास्ट था, हम इसको अभी डी वार्न कर चुके हैं। आज कोई ऐसे हेवी रेनफॉल हम एक्सपेक्ट नहीं कर रहे हैं अंडमान निकोबार आइलैंड्स पे, कि स्ट्रांग विंड भी एक्सपेक्ट नहीं कर रहे हैं। मगर नॉर्थ कोस्ट आंध्र प्रदेश और उड़ीसा के लिए अभी सबसे ज़्यादा वार्निंग है। इसमें heavy rainfall at isolated places commence हो सकता है, शुरू हो सकता है नॉर्थ कोस्ट आंध्र प्रदेश और एडजॉइनिंग साउथ कोस्टल उड़ीसा में आज शाम से, यानी 3 तारीख शाम से शुरू हो सकता है। 4 तारीख को इंटेंसिटी बढ़ेगा रेनफॉल का और heavy to very heavy rainfall at isolated places और extremely heavy rainfall at isolated places भी हो सकता है।
ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରେ ଦେଖାଦେବ ବାତ୍ୟା ଜୱାଦର ପ୍ରଭାବ। ଓଡ଼ିଶାର ପୁରୀରେ ମାଡ଼ ହେବ ବାତ୍ୟା ଜୱାଦ। ଓଡ଼ିଶାରେ ମୁତୟନ ହୋଇଛନ୍ତି 46 ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ମୋଟ 266 ଟିମ୍ ସଜାଗ ରହିଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। କଚ୍ଚା ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଦିଲ୍ଲୀରେ ବାତ୍ୟା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜି ଅତୁଲ କରୱାଲ ଏହି ସୂଚନା ଦେଇଛନ୍ତି। 18ଟି ଅଧିକ ଟିମ୍ ଷ୍ଟାଣ୍ଡ ବାଇ ରଖାଯାଇଛି। ସ୍ଥଳ ବିଶେଷରେ ଏୟାରଲିଫ୍ଟ ବ୍ୟବସ୍ଥା ହୋଇଛି।
30 तारीख को उनका एक बुलेटिन जारी हुआ था कि एक लो प्रेशर एरिया फॉर्म हो रहा है साउथ अंडमान सी में। उसी दिन से हमारे जो ट्रूप्स तैनात हैं इन राज्यों में, आंध्र प्रदेश, उड़ीसा, वेस्ट बंगाल और नज़दीक के राज्यों में, उनको हमने अलर्ट कर दिया था, डिप्लॉयमेंट के लिए तैयारी रखें। 1 तारीख से उनकी मीटिंग्स चालू हो गई थी राज्य सरकारों में जो संबंधित अधिकारी हैं और जो स्टेट डिजास्टर रिस्पांस फोर्स के वहां अधिकारी हैं, to finalize the plan for deployment. जैसा आपको बताया गया अभी कि 1 तारीख को कैबिनेट सेक्रेटरी साहब की अध्यक्षता में एक नेशनल क्राइसिस मैनेजमेंट कमेटी की मीटिंग हुई, जिसमें उन्होंने इन तीनों राज्यों के उच्च अधिकारी और केंद्रीय सरकार के जो मिनिस्ट्रीज हैं, हाई ऑफिशियल्स हैं, उनसे डिस्कशन हुआ ताकि प्रिपरेशन में कोई कमी ना रह जाए।
ପୁରୀ ଜିଲ୍ଲାର କୌଣସି ସ୍ଥାନରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 60ରୁ 70 କିଲୋମିଟର ରହିବ ଏବଂ ବେଳେବେଳେ ପବନର ଝଟକା 100 ଛୁଇଁବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଉପକୂଳ ଛୁଇଁବା ପରେ ଏହା କ୍ରମଶଃ ଦୁର୍ବଳ ହେବ। ଗଞ୍ଜାମ, ପୁରୀ, ଗଜପତି ଏବଂ ଜଗତସିଂହପୁରରେ ଅଧିକା ବର୍ଷା ହେବ। 5 ମିଟର ଉଠିବ ଜୁଆର। ଅମାବାସ୍ୟା ଥିବାରୁ ଜୁଆର ଅଧିକ ଉଠିବ। ଅଯଥାରେ ଲୋକେ ଅଧିକ ବଜାରରୁ ସାମଗ୍ରୀ କିଣନ୍ତୁ ନାହିଁ। ମାର୍କେଟରେ ଯଥେଷ୍ଟ ପରିମାଣରେ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି। ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। ଆସନ୍ତାକାଲି ଅପରାହ୍ନରୁ ପବନର ବେଗ ବଢ଼ିବ। ବାହାରେ ଲୋକେ ନ ବୁଲିବା ପାଇଁ ଅନୁରୋଧ କଲେ ଏସ୍ଆର୍ସି। ସମୁଦ୍ର କୂଳ ଏବଂ ସମୁଦ୍ର ଭିତରକୁ ଯିବାକୁ ମନା। Bureau report, MBC news.